ଭଉଣୀ ପାର ହେଇଗଲାଣି। କଣ ସେ ଛାଡ଼ି ଦେଇକି ପଳେଇଲାଣି।
ଚିକେନ।
ଆଜିକାଲି ମରଣ ବୟସ ଦେଖିଲେ କେତେବେଳେ କାହାର ମରଣ ଆସିଯିବ କହିହବନି।
ମୁଁ ଆଜି ପଦ କହିବି ଏଇ କଥା, ଆମ ଯୋଉ ଗେଟ୍
ନା, ତୁ ଖା, ମୁଁ ଖାଇବି ଯଦି ଗୋଟେ ଖାଇବି, ନହେଲେ ନାହିଁ।
ନଉନୁ ଗୋଟେ, ଏଇଥିରୁ ଗୋଟେ ନେ।
ରାହୁଲ କହୁଥିଲା ଆଜି ଇଏ ସାଙ୍ଗରେ ପଢୁଥିଲା। ହଁ।
ଗୋଟେ ହେଲା।
ମମି ଖା, ମମି ଖା।
ଖାଉନୁ।
ଫଟୋ ଉଠୁନି, ଭିଡ଼ିଓ ହଉଛି। ବାସ୍, ଭିଡ଼ିଓ ହଉଛି ଏଟା। ପାଟି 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 ପକ, ପାଟି ପକ।
ଏଇନା ଛାଡ଼ିଦେବି, ତମେ ଘରେ ପହଞ୍ଚ ତ ତମ ଭିଡ଼ିଓ ପହଞ୍ଚିଯିବ।
ମାନେ କଣ ଏଟା ପେପର ଦବୁ ନା ତାର?
ହୁଁ।
ସାମ୍ବାଇ ଗୋଟେ ବନେଇ ଦଉନୁ।
ଆପଣଙ୍କ ନାଁ?
ସସ୍ମିତା ସାମଲ।
କ'ଣ କହିବାକୁ ଚାହିଁବେ ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହୁଛି, କ'ଣ କହିବେ?
ଆମେ ଆମେ ହେଉଛୁ 1990 ମସିହାର ସବୁ ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇଛନ୍ତି। ଗେଟ୍ ଟୁଗେଦର 2 ବର୍ଷ ହେଲା ଭଲସେ ହେଉଛି। ତାପରେ ଗୋଟେ କଥା ଖୁସି ଲାଗୁଛି ଯେ ସମସ୍ତେ ସବୁ କାମ ଛାଡ଼ିକି ଏକଜୁଟ ହେଇକି ଯେଉଁ ଖୁସି ଏଠି ମୌଜ ମଜଲିସ୍ କରୁଛନ୍ତି, ସେଇଟା ହିଁ ଆମ ପାଇଁ ଭଲ। ଆଉ ଗୋଟେ କଥା ମୁଁ କହୁଛି, ସମସ୍ତେ ସଚେତନ ହେବା। ନାରୀ ନିର୍ଯାତନା ଆଜିକାଲି ଯେମିତି ହେଉଛି, ବଢ଼ି ବଢ଼ି ଚାଲିଛି, ତା ଭିତରେ ଆମେ ସଚେତନ ହେବା ଯେ ମାନେ ନିଶା ନିବାରଣ କେମିତି ମୁକ୍ତି ହେବ, କେମିତି ପୁରୁଷ ଲୋକଙ୍କୁ ଆମେ ସବୁ ମାନେ ବୁଝାବୁଝି କରିକି କେମିତି ତାଙ୍କୁ ବାଟକୁ ଆଣିବା ନିଶା ନିବାରଣ ପାଇଁ। ତାପରେ ଏଇଟା ମୁଁ ଅନୁରୋଧ କରୁଛି ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତେ ସଚେତନ ହୁଅନ୍ତୁ। ଆଉ ଆମ ନିଜ ଘରେ ଗୋଟେ ଗୋଟେ ଗଛ ବି ଆମେ ଲଗେଇ ପାରିବା, ମାନେ ଭଲ ଉଦ୍ୟାନଟେ କରିପାରିବା। ଆଉ ସମସ୍ତେ ବି ଘରେ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ମୋ ଭାଇ ସବୁ ବନ୍ଧୁ ଆଉ ସବୁ ସାଙ୍ଗମାନଙ୍କୁ ମୁଁ ଅନୁରୋଧ କରୁଛି, ଆର ବର୍ଷ ବି ଏମିତି ଆସିକି ସବୁ ଖୁସି ମଜା କରିବା ଆଉ ଏକଜୁଟ ହେଇକି ଅନୁଷ୍ଠାନ ଟିକେ ବଢ଼ିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଏତିକି ରଖୁଛି।
ମୋ ନାଁ ମମତା ପଲେଇ।
କ'ଣ କହିବାକୁ ଚାହିଁବେ ଆଜି ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ନେଇକି, କ'ଣ କହିବାକୁ ଚାହିଁବେ, କ'ଣ ସନ୍ଦେଶ ଦେବେ ସମାଜକୁ?
ଆମେ ବହୁତ ପିଲା ଆମର 90 ମସିହାରୁ, ଆମେ ସବୁ 90 ମସିହାର ଷ୍ଟୁଡେଣ୍ଟ। ଆମେ 2 ବର୍ଷ ହେଲା ଗେଟ୍ ଟୁଗେଦର୍ କରୁଛୁ। ବହୁତ ସାଙ୍ଗ ଆମେ ସବୁ ସୁଖ ଦୁଃଖ ବାଣ୍ଟୁଛୁ। ଏଠି ବହୁତ ମଜାମସ୍ତି ହେଉଛି। ଏଇଭଳିଆ ସୁଖ ଦୁଃଖ ଆମର ସବୁ ଚାଲିଛି। ସବୁ ବର୍ଷ କରିବାକୁ ଆମେ ଚେଷ୍ଟା କରିବୁ। ଆଉ କ'ଣ କହିବି, ମୋର ଏତିକି।
କ'ଣ ସନ୍ଦେଶ ଦେବେ ସମାଜ ପାଇଁ?
ସମାଜ ପାଇଁ ଆଉ କ'ଣ, ଆଜିକାଲି ଦୁନିଆ ତ ବହୁତ କଷ୍ଟକର ହେଲାଣି। ନାରୀ ନିର୍ଯାତନା ପାଇଁ ଆଉ ନିଶା ନିବାରଣ ଏସବୁ କରିବା ପାଇଁ ଆମେ ସବୁ ବହୁତ ସବୁ ଚେଷ୍ଟା କରୁଛୁ ନିବାରଣ କରିବା ପାଇଁ। ସମସ୍ତେ ଏମିତି ମିଶିକି ଅନୁଷ୍ଠାନକୁ ବଞ୍ଚେଇବୁ, ଏଇଭଳିଆ କରିବୁ ଆଉ।